ନମସ୍କାର ମୀନ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ସୁସ୍ଥ ଏବଂ ସୁସ୍ଥ ଅଛନ୍ତି। ପ୍ରତିଦିନ ପରି ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଅକ୍ଟୋବର 7ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ରାଶିଫଳ ଆଣିଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ଅକ୍ଟୋବର 7ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ହେବାକୁ ଯାଉଛି ଏବଂ କେଉଁ ଜିନିଷଗୁଡ଼ିକର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ ନ ପରିବର୍ତ୍ତନ ହେବାକୁ ଯାଉଛି? ଆପଣଙ୍କ ଜୀବନରେ ନ ହେବାକୁ ଯାଉଛି? ଆପଣଙ୍କ ପାଇଁ ନ ଉପାୟ ଅଛି? ଅକ୍ଟୋବର ମାସ ଆପଣଙ୍କ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛି। ଏହି ସମୟରେ ଆପଣଙ୍କ ଜୀବନରେ ତିନୋଟି ବଡ଼ ଖୁସିର ଘଟଣା ଘଟିପାରେ, କିନ୍ତୁ ଏକମାତ୍ର ଚେତାବନୀ ହେଉଛି ଯେ ଏହି ଘଟଣାଗୁଡ଼ିକ କାହାକୁ କହିବା କ୍ଷତିକାରକ ହୋଇପାରେ। ଆପଣଙ୍କ ଆଖପାଖରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କ ସଫଳତାକୁ ନେଇ ଈର୍ଷା କରନ୍ତି, ତେଣୁ ଭଲ ଖବରକୁ ଗୋପନ ରଖିବା ଭଲ। ଏହି ମାସରେ ଆପଣଙ୍କ ଚାକିରି କିମ୍ବା ବ୍ୟବସାୟରେ ଉନ୍ନତି ହୋଇପାରେ। କୌଣସି ନୂଆ ବ୍ୟବସାୟ କିମ୍ବା ପ୍ରକଳ୍ପ ଆରମ୍ଭ କରିବାର ସମ୍ଭାବନା ରହିଛି। ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ଏକ ଭଲ ସମୟ। କିନ୍ତୁ ଏସବୁ କଥା ଗୋପନରେ ରଖିବା ଉଚିତ। ସମୟ ପୂର୍ବରୁ ପ୍ରକାଶ ପାଇଲେ ସଫଳତା ବିଫଳ ହୋଇପାରେ। ଅକ୍ଟୋବର ମାସରେ ଗ୍ରହ ନକ୍ଷତ୍ରମଣ୍ଡଳରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟୁଛି। ମଙ୍ଗଳ ଏବଂ ବୁଧର ଯୋଗ ଆପଣଙ୍କର ବୁଦ୍ଧି ଏବଂ ଶକ୍ତି ବୃଦ୍ଧି କରିବ। ଚନ୍ଦ୍ରର ସ୍ଥିତି କିଛି ଅସ୍ଥିରତା, ଉଦ୍ବେଗ ଏବଂ ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଆଣିପାରେ। କେତେକ ସମସ୍ୟା ବିଶେଷ କରି ମୁଣ୍ଡ, ପେଟ ଏବଂ ଉଚ୍ଚ ରକ୍ତଚାପରେ ହୋଇପାରେ। ଧନ କିମ୍ବା ଧନର ଆକସ୍ମିକ ପରିବର୍ତ୍ତନ ହୋଇପାରେ, ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଏହି ସମୟରେ ଗୁରୁ କିମ୍ବା ଆଧ୍ୟାତ୍ମିକ ପରାମର୍ଶ ନେବା ଆପଣଙ୍କ ପାଇଁ ଉପଯୁକ୍ତ ହେବ। ବ୍ୟକ୍ତିଗତ ରାଶିଫଳର ବିଶ୍ଳେଷଣ ସଠିକ ପଥ ଦେଖାଇପାରେ। ଆଗାମୀ 3ରୁ 5 ଦିନ ମଧ୍ୟରେ କୌଣସି ନୂଆ କାର୍ଯ୍ୟ କିମ୍ବା ଗୁରୁତ୍ୱପୂର୍ଣ୍ଣ ଯାତ୍ରା ଆରମ୍ଭ କରିବା ଠାରୁ ଦୂରେଇ ରହିବା ଭଲ। ଆବଶ୍ୟକ ପଡ଼ିଲେ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପ୍ରକ୍ରିୟା ଅନୁସରଣ କରାଯିବା ଉଚିତ। ଯଦି ଆପଣ ଅକ୍ଟୋବର ମାସରେ ସତର୍କତା ଏବଂ ଆଧ୍ୟାତ୍ମିକ ନିୟମ ପାଳନ କରନ୍ତି, ତେବେ ସମସ୍ତ ଭଲ ସୁଯୋଗ ଆପଣଙ୍କ ନିକଟକୁ ଆସିବ ଏବଂ ନକାରାତ୍ମକ ପ୍ରଭାବ ହ୍ରାସ ପାଇବ। ଅକ୍ଟୋବର ମାସର ଏହି ସମୟରେ ମୀନ ରାଶିର ବ୍ୟକ୍ତି ବିଶେଷ ସତର୍କ ରହିବା ଉଚିତ। ଆପଣଙ୍କ ଚାରିପାଖରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କ ସଫଳତାକୁ ନେଇ ଈର୍ଷା କରନ୍ତି। ତେଣୁ ଏହି ସମୟରେ ଆପଣଙ୍କ ଖୁସି ଖବର, ଆପଣଙ୍କ ଯୋଜନା ଏବଂ ଆପଣଙ୍କ ସଫଳତା କାହା ସମ୍ମୁଖରେ ପ୍ରକାଶ କରିବା ଠିକ୍ ହେବ ନାହିଁ। ଗୋପନୀୟତା ବଜାୟ ରଖନ୍ତୁ, କାରଣ ସମୟ ପୂର୍ବରୁ ପ୍ରକାଶ କରିବା ଦ୍ୱାରା ଆପଣଙ୍କର ସମସ୍ତ ରସିଦ ବିଫଳ ହୋଇପାରେ। ବର୍ତ୍ତମାନ ଆମେ ଏହି 3ରୁ 5 ଦିନ ମଧ୍ୟରେ ଆପଣଙ୍କ ପାଇଁ ଆବଶ୍ୟକ ସ୍ୱତନ୍ତ୍ର ଆଧ୍ୟାତ୍ମିକ ଉପାୟ ବିଷୟରେ ଜାଣିବୁ। ପ୍ରଥମେ ହନୁମାନ ଏବଂ ମା କାଳୀଙ୍କୁ ସ୍ମରଣ କରନ୍ତୁ ଏବଂ ଆପଣଙ୍କର ଶକ୍ତି, ସାହସ ଏବଂ ଶୁଭ କାର୍ଯ୍ୟ ପ୍ରବାହ ବୃଦ୍ଧି କରନ୍ତୁ। ଯଦି ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ବ୍ୟବସାୟ, ନୂତନ ପ୍ରକଳ୍ପ କିମ୍ବା ଯାତ୍ରା ଅଛି, ତେବେ ଏହା ପୂର୍ବରୁ ଏକ ହାଲୁକା ଆଧ୍ୟାତ୍ମିକ ପ୍ରକ୍ରିୟା ଅନୁସରଣ କରିବା ଦ୍ୱାରା ଅସୁବିଧା ହ୍ରାସ ପାଇବ। ପ୍ରଥମେ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶାର ପ୍ରତ୍ୟେକ ପଦ ଆପଣଙ୍କ ମନକୁ ମଜବୁତ କରିଥାଏ ଏବଂ ସମସ୍ତ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ପଢ଼ିବା ସମୟରେ ଆପଣଙ୍କ ହୃଦୟ ଭକ୍ତିରେ ପରିପୂର୍ଣ୍ଣ ହେଉ। ଏହି ସମୟରେ ଆପଣ ହନୁମାନଙ୍କୁ ଆପଣଙ୍କ ବ୍ୟବସାୟ, କାର୍ଯ୍ୟ କିମ୍ବା ଯାତ୍ରାରେ ସାହାଯ୍ୟ କରିବାକୁ କହିପାରିବେ। ତା ପରେ ମା କାଳୀଙ୍କୁ ତାଜା ଏବଂ ସଫା ଲେମ୍ବୁ ନିଅନ୍ତୁ। ଏହି ଲେମ୍ବୁଗୁଡ଼ିକୁ ଏକ ସୂତା ଉପରେ କାଟି ମା କାଳୀଙ୍କୁ ଉପହାର ରୂପେ ଅର୍ପଣ କରନ୍ତୁ। ଏହି ଆଧ୍ୟାତ୍ମିକ କାର୍ଯ୍ୟ ମାଧ୍ୟମରେ ଆପଣଙ୍କ ଚାରିପାଖରେ ଜମା ହୋଇଥିବା ନକାରାତ୍ମକ ଶକ୍ତି, ଚିନ୍ତା ଏବଂ କୌଣସି ତାନ୍ତ୍ରିକ ପ୍ରତିକୂଳତା ଦୂର ହୋଇଥାଏ। ଏହି ପ୍ରକ୍ରିୟା କେବଳ ଛୋଟ ଛୋଟ ନକାରାତ୍ମକତାକୁ ଦୂର କରେ ନାହିଁ, ବରଂ ଆପଣଙ୍କୁ ନିଜ ଜୀବନକୁ ରକ୍ଷା କରିବାର ଶକ୍ତି ମଧ୍ୟ ଦେଇଥାଏ। ବନ୍ଧୁଗଣ, ଯଦି ଆପଣ ଭାବୁଛନ୍ତି ଯେ ଏହି ସରଳ ପଦ୍ଧତି ଯଥେଷ୍ଟ ନୁହେଁ, ତେବେ ଆମ ପାଖରେ ଗଭୀର ଆଧ୍ୟାତ୍ମିକ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଅସ୍ତ୍ରଶସ୍ତ୍ର ରହିଛି। ଏହା ଏପରି ଭାବରେ ତିଆରି ହୋଇଛି ଯାହା ଆପଣଙ୍କ ପରିବାରକୁ ଏବଂ ଆପଣଙ୍କୁ ପ୍ରତିକୂଳ ଶକ୍ତି, ନକାରାତ୍ମକତା ଏବଂ କୌଣସି ତାନ୍ତ୍ରିକ କାର୍ଯ୍ୟରୁ ରକ୍ଷା କରେ। ତା ପରେ ପୂର୍ବ ଦିଗକୁ ଯାଆନ୍ତୁ, କିନ୍ତୁ ପ୍ରଥମେ ପଶ୍ଚିମ ଦିଗକୁ କିଛି ପାଦ ଚାଲନ୍ତୁ ଏବଂ ତା ପରେ ପୂର୍ବ ଦିଗକୁ ଘୁଞ୍ଚନ୍ତୁ। ଏହି ସମୟରେ ଆପଣଙ୍କ ଆଖପାଖରେ ଏପରି କିଛି ଲୋକ ଥାଇପାରନ୍ତି, ଯେଉଁମାନେ ଆପଣଙ୍କ ସଫଳତାକୁ ନେଇ ଈର୍ଷା କରିବେ କିମ୍ବା ନକାରାତ୍ମକ ପ୍ରଭାବ ପକାଇବାକୁ ଚାହିଁବେ। ତେଣୁ କୌଣସି ଗୁରୁତ୍ୱପୂର୍ଣ୍ଣ ଖବର, ଯୋଜନା କିମ୍ବା ଭଲ ଖବର କାହା ସହିତ ସେୟାର କରିବା ପୂର୍ବରୁ ଦୁଇଥର ଚିନ୍ତା କରନ୍ତୁ। ଗୋପନୀୟତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଏହି ସମୟରେ ମୁଣ୍ଡ, ପାକସ୍ଥଳୀ, ଉଚ୍ଚ ରକ୍ତଚାପ ଏବଂ ଚର୍ମ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇପାରେ। ଗମ୍ଭୀର ମୁଣ୍ଡବିନ୍ଧା, ସାମାନ୍ୟ ଜ୍ୱର କିମ୍ବା ଶାରୀରିକ କ୍ଳାନ୍ତି ଆପଣଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଭାବ ପକାଇପାରେ। ସଠିକ୍ ଖାଦ୍ୟ ଖାଆନ୍ତୁ, ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ ଏବଂ ବ୍ୟାୟାମ କରନ୍ତୁ। ଚିନ୍ତା କିମ୍ବା ଚାପ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ସମ୍ପର୍କକୁ ନେଇ ସତର୍କ ରୁହନ୍ତୁ। ବେଳେବେଳେ ପରିବାର ମଧ୍ୟରେ କିମ୍ବା ସାଙ୍ଗମାନଙ୍କ ସହିତ ମତଭେଦ କିମ୍ବା ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ଅକ୍ଟୋବର ମାସରେ ପ୍ରେମ କିମ୍ବା ବିବାହ ସମ୍ବନ୍ଧୀୟ କିଛି ଭଲ ଖବର ଆସିପାରେ, କିନ୍ତୁ ଏହାକୁ ପୂର୍ବରୁ ପ୍ରକାଶ କରିବା ଶୁଭ ଫଳାଫଳକୁ ନଷ୍ଟ କରିପାରେ। ଏହି ସମୟରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିମ୍ବା ଯାତ୍ରା କରିବା ସମୟରେ ସ୍ୱତନ୍ତ୍ର ଆଧ୍ୟାତ୍ମିକ ନିୟମ ଅନୁସରଣ କରାଯିବା ଆବଶ୍ୟକ। ମା କାଳୀଙ୍କୁ ଉତ୍ସର୍ଗୀକୃତ ହନୁମାନ ଚାଲିସା ଏବଂ ଲେମ୍ବୁ ମାଳ ଆପଣଙ୍କ ଜୀବନରେ ଶକ୍ତି ଏବଂ ସୁରକ୍ଷା ଯୋଗ କରିବ। ଯେଉଁମାନେ ଗଭୀର ଆଧ୍ୟାତ୍ମିକ ସୁରକ୍ଷା ଚାହୁଁଛନ୍ତି, ସେମାନଙ୍କ ପାଇଁ ମହାର କବଚ ଅତ୍ୟନ୍ତ ଉପଯୋଗୀ। ମନର ଅସ୍ଥିରତା ହ୍ରାସ କରିବା ପାଇଁ ଧ୍ୟାନ କରନ୍ତୁ। ପ୍ରତିଦିନ ଅତି କମରେ 10ରୁ 15 ମିନିଟ୍ ପାଇଁ ଶାନ୍ତ ଭାବରେ ବସନ୍ତୁ ଏବଂ ଆପଣଙ୍କର ଆଭ୍ୟନ୍ତରୀଣ ଶକ୍ତି ବିଷୟରେ ସଚେତନ ହୁଅନ୍ତୁ। ନିଜର ସମସ୍ତ କାର୍ଯ୍ୟ ଯତ୍ନ ସହକାରେ ଏବଂ ଧୈର୍ଯ୍ୟ ସହ କରନ୍ତୁ। ହଠାତ୍ ନିଷ୍ପତ୍ତି କିମ୍ବା ତରବରିଆ ହେବା ଦ୍ୱାରା ଭୁଲ ହେବାର ସମ୍ଭାବନା ବୃଦ୍ଧି ପାଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଅକ୍ଟୋବରର ଏହି ସମୟରେ ସତର୍କତା, ଧୈର୍ଯ୍ୟ ଏବଂ ଆଧ୍ୟାତ୍ମିକ ନିୟମର ପାଳନ ହେଉଛି ଆପଣଙ୍କ ସଫଳତାର ଚାବିକାଠି। ଆପଣଙ୍କ ଚାରିପାଖରେ ନକାରାତ୍ମକ ପ୍ରଭାବ ଦୂର ହେବ, ସ୍ୱାସ୍ଥ୍ୟ ଭଲ ରହିବ ଏବଂ ସମ୍ପର୍କରେ ସ୍ଥିରତା ବଜାୟ ରହିବ। ଯଦି ଆପଣ ଏହି ନିୟମଗୁଡ଼ିକୁ ପାଳନ କରନ୍ତି, ତେବେ ଅକ୍ଟୋବର ମାସ ଆପଣଙ୍କ ଜୀବନରେ ବିଶେଷ ଭାବେ ଶୁଭ ଏବଂ ସମୃଦ୍ଧ ହେବ। ଏହି ସମୟରେ ଆପଣଙ୍କ ଚାରିପାଖରେ ଥିବା ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ କିଛି ସ୍ୱତନ୍ତ୍ର ଆଧ୍ୟାତ୍ମିକ ପଦ୍ଧତି ଅନୁସରଣ କରିବା ଆବଶ୍ୟକ। ସର୍ବପ୍ରଥମେ ନିଜ ମନକୁ ଏକାଗ୍ର କରନ୍ତୁ। ହନୁମାନ ଚାଲିସାକୁ ଯତ୍ନର ସହିତ ପଢ଼ନ୍ତୁ। ପଢ଼ିବା ସମୟରେ ଆପଣଙ୍କର ମନକୁ ସମ୍ପୂର୍ଣ୍ଣ ଭାବେ ହନୁମାନଙ୍କ ପ୍ରତି ସମର୍ପିତ କରନ୍ତୁ, କେବଳ ଶବ୍ଦ ପ୍ରତି ନୁହେଁ। ଏହି ସମୟରେ ଆପଣ ହନୁମାନଙ୍କୁ କହିପାରିବେ, "ପ୍ରଭୁ, ମୁଁ ଆପଣଙ୍କ ଆଶୀର୍ବାଦରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳ ହେବାକୁ ଚାହୁଁଛି। ମୋତେ ସାହାଯ୍ୟ କର।" ଦ୍ୱିତୀୟତଃ, ତାଜା ଲେମ୍ବୁରେ ଏକ ମାଳ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ମନ୍ଦିରରେ ମା କାଳୀଙ୍କୁ ଉପହାର ଭାବେ ଅର୍ପଣ କରନ୍ତୁ। ଏହି ଆଧ୍ୟାତ୍ମିକ ପ୍ରକ୍ରିୟା ଆପଣଙ୍କ ଜୀବନରୁ ନକାରାତ୍ମକ ଶକ୍ତି, ଚିନ୍ତା ଏବଂ ବାଧାଗୁଡ଼ିକୁ ଦୂର କରିଥାଏ। ଏହା କେବଳ ଆପଣଙ୍କ ଚାରିପାଖରେ ଥିବା ନକାରାତ୍ମକତାକୁ ସୁରକ୍ଷା ଦିଏ ନାହିଁ, ବରଂ ଆପଣଙ୍କ ଜୀବନକୁ ମଧ୍ୟ ଗଭୀର ଭାବରେ ସୁରକ୍ଷା ଦିଏ। ଅକ୍ଟୋବର ମାସରେ ବିଶେଷ କରି ଯେଉଁମାନେ ବ୍ୟବସାୟ କିମ୍ବା କାର୍ଯ୍ୟକ୍ଷେତ୍ରରେ ବଡ଼ ପଦକ୍ଷେପ ନେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ହାଲୁକା ଆଧ୍ୟାତ୍ମିକ ନିୟମ ଅନୁସରଣ କରିବା ଗୁରୁତ୍ୱପୂର୍ଣ୍ଣ। ଯାତ୍ରା କିମ୍ବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପୂର୍ବରୁ ଘରର ପ୍ରବେଶଦ୍ୱାରରେ ଚାରିଟି କଳା ଲଙ୍କା ରଖନ୍ତୁ ଏବଂ ସେଗୁଡ଼ିକୁ ଯତ୍ନର ସହିତ ପିଅନ୍ତୁ। ତା ପରେ ପୂର୍ବ ଦିଗକୁ ଯାଆନ୍ତୁ। ଏହା ଆପଣଙ୍କର ସମସ୍ତ ଯୋଜନା ଏବଂ ଯୋଜନାକୁ ସଫଳ କରିବ। ମହାର କବଚ ଗ୍ରହଣ କରିବା ଦ୍ୱାରା ଆପଣ ଏବଂ ଆପଣଙ୍କ ପରିବାର ଏହାକୁ ଗ୍ରହଣ କରିବାର ନକାରାତ୍ମକ ପ୍ରଭାବରୁ ସୁରକ୍ଷିତ ରହିବେ। ଏହି କବଚରେ ମା କାଳୀ ଏବଂ ହନୁମାନଙ୍କ ଶକ୍ତି ମିଳିତ ହୋଇଛି। ଏହା ଆପଣଙ୍କୁ ବ୍ୟକ୍ତିଗତ ସୁରକ୍ଷା ପ୍ରଦାନ କରିଥାଏ। ଏହାର ପ୍ରଭାବ 2 ଦିନ ମଧ୍ୟରେ ଦେଖିବାକୁ ମିଳିବ। ଆହୁରି ମଧ୍ୟ ପ୍ରତିଦିନ ଅତିକମରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଧ୍ୟାନ କରନ୍ତୁ। ଆପଣଙ୍କ ମନରୁ ନକାରାତ୍ମକ ଚିନ୍ତାଧାରା ବାହାର କରନ୍ତୁ ଏବଂ ନିଜର ଆଭ୍ୟନ୍ତରୀଣ ଶକ୍ତି ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଚିନ୍ତାଧାରା ଏବଂ ମନକୁ ସ୍ଥିର ରଖିବା ଦ୍ୱାରା ଆଧ୍ୟାତ୍ମିକ ଶକ୍ତି ବୃଦ୍ଧି ପାଇଥାଏ ଏବଂ ଆପଣଙ୍କ ନିଷ୍ପତ୍ତି ନେବାର କ୍ଷମତା ବୃଦ୍ଧି ପାଇଥାଏ। ଅକ୍ଟୋବର ମାସରେ ମୀନ ରାଶିର ଲୋକଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କ ଶକ୍ତିକୁ ସଚେତନ ଭାବରେ ବ୍ୟବହାର କରିବା। ଏହି ସମୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଧୈର୍ଯ୍ୟ ଏବଂ ଧ୍ୟାନ ଗୁରୁତ୍ୱପୂର୍ଣ୍ଣ। ତରବରିଆ ଏବଂ ଧୈର୍ଯ୍ୟହୀନତା ଆପଣଙ୍କ ଯୋଜନାକୁ ପଥଚ କରିପାରେ। ଆପଣଙ୍କ ଚାରିପାଖରେ ଥିବା ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ପ୍ରତିଦିନ ଏକ ଛୋଟ ଆଧ୍ୟାତ୍ମିକ ଅଭ୍ୟାସ କରନ୍ତୁ। ଯେତେବେଳେ ଆପଣ ସକାଳେ ଉଠନ୍ତି, ପ୍ରଥମେ ଆପଣଙ୍କ କୋଠରୀରେ କିଛି ଆର୍ଦ୍ର ପତ୍ର କିମ୍ବା ଫୁଲ ରଖନ୍ତୁ। ଏହି କାର୍ଯ୍ୟ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ ଏବଂ ଜୀବନରେ ସ୍ଥିରତା ଏବଂ ସମୃଦ୍ଧି ଆଣିଥାଏ। ଯେଉଁମାନେ ଗଭୀର ଆଧ୍ୟାତ୍ମିକ ସୁରକ୍ଷା ଚାହୁଁଛନ୍ତି, ସେମାନଙ୍କ ପାଇଁ ମହାର କବଚ ଅତ୍ୟନ୍ତ ଉପଯୋଗୀ। ଏହି ମାସରେ ସମ୍ପର୍କକୁ ନେଇ ଟିକେ ଧ୍ୟାନ ଦେବା ଜରୁରୀ। ପରିବାର ସଦସ୍ୟ କିମ୍ବା ପ୍ରିୟଜନଙ୍କ ସହିତ ଭୁଲ ବୁଝାମଣା ହୋଇପାରେ। ତେଣୁ ବାର୍ତ୍ତାଳାପକୁ ଦୟାଳୁ ଏବଂ ଯତ୍ନଶୀଳ ରଖନ୍ତୁ। ଶାରୀରିକ ସ୍ୱାସ୍ଥ୍ୟରେ ମଧ୍ୟ ସାମାନ୍ୟ ସମସ୍ୟା ହୋଇପାରେ, ବିଶେଷ କରି ମୁଣ୍ଡ, ଆଖି କିମ୍ବା ପେଟ ସମ୍ବନ୍ଧୀୟ। ସଠିକ୍ ଖାଦ୍ୟ ଖାଇବା ଏବଂ ନିୟମିତ ବ୍ୟାୟାମ କରିବା ଗୁରୁତ୍ୱପୂର୍ଣ୍ଣ। ଅକ୍ଟୋବର ମାସରେ କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା କିମ୍ବା ପ୍ରକଳ୍ପ ପୂର୍ବରୁ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପ୍ରସ୍ତୁତି କରନ୍ତୁ। ହାଲୁକା ମିଠା ଖାଆନ୍ତୁ ଏବଂ ମନକୁ ଶାନ୍ତ ରଖନ୍ତୁ। ଯାତ୍ରା ସମୟରେ ଅତିକମରେ କିଛି ମିନିଟ୍ ପାଇଁ ନୀରବରେ ଆପଣଙ୍କ ଉଦ୍ଦେଶ୍ୟକୁ ମନେ ପକାନ୍ତୁ ଏବଂ ଏହି କାର୍ଯ୍ୟ ମାଧ୍ୟମରେ ଆପଣ କଣ ହାସଲ କରିବାକୁ ଚାହୁଁଛନ୍ତି, ସେ ବିଷୟରେ ଚିନ୍ତା କରନ୍ତୁ। ବନ୍ଧୁଗଣ, ଏହି ମାସର ଶକ୍ତିଶାଳୀ ଆଧ୍ୟାତ୍ମିକ ନିୟମ ପାଳନ କରିବା ଦ୍ୱାରା ଆପଣଙ୍କ ଜୀବନରେ ସ୍ଥାୟୀ ସ୍ଥିରତା, ଧୈର୍ଯ୍ୟ ଏବଂ ସଫଳତା ଆସିବ। ନକାରାତ୍ମକ ଶକ୍ତି ଦୂର ରହିବ ଏବଂ ଆପଣ ନିଜ ଲକ୍ଷ୍ୟ ସହଜରେ ହାସଲ କରିପାରିବେ। ମନେ ରଖନ୍ତୁ, ଜୀବନ କେବଳ ଦୈନନ୍ଦିନ କାର୍ଯ୍ୟ ବିଷୟ ନୁହେଁ, ବରଂ ଆଧ୍ୟାତ୍ମିକ ଶକ୍ତି ଏବଂ ବିଶ୍ୱାସର ବିଷୟ।